ଏକ ବଡ଼ ଖବର ପହଞ୍ଚୁଛି, ତାପରେ ନଜର ପକାଇବା। ଜଗତସିଂହପୁର ସହର ଯୋଗଧାରୀ ଛକ ନିକଟରେ ଚାଞ୍ଚଲ୍ୟ। ଯୁବକଙ୍କୁ ହାଣି ହତ୍ୟା ଅଭିଯୋଗ ଆସୁଛି। ମୃତକ ହେଉଛନ୍ତି ପୋକପୁର ଗାଁର ଜ୍ଞାନରଞ୍ଜନ ପୋଥଳ। ସେ ଯୋଗଧାରୀ ଛକ ନିକଟରେ ଏକ ପାନ ଦୋକାନ କରିଥିଲେ। ହତ୍ୟାକାଣ୍ଡ ଘଟାଇ ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରମାକାନ୍ତ। ରମାକାନ୍ତ, କ'ଣ ଖବର ମିଳୁଛି?
ହଁ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଜ୍ଞାନରଞ୍ଜନ ପୋଥାଳ, ଯାହାଙ୍କ ଘର ହଉଛି ପୋକପୁର, ସେଠୁ ମାତ୍ର 3 କିଲୋମିଟର ଦୂରରେ, ତ ସେ ଯେତେବେଳେ ଘରକୁ ଫେରି ନଥିଲେ, ତାଙ୍କ ଘର ଲୋକ ଆସିଥିଲେ ଖୋଜିବା ପାଇଁ ଏବଂ ଦେଖିଥିଲେ ଜ୍ଞାନରଞ୍ଜନ ଯୋଉ କରିଛନ୍ତି ଗୋଟେ ପାନ ଦୋକାନ କେବିନ କରିଛନ୍ତି, ସେ କେବିନ ପଛପଟରେ ତାଙ୍କର ରକ୍ତାକ୍ତ ଶରୀର ପଡି ରହିଛି। ତେଣୁକରି ଇଏ ଯୋଉ ତାକୁ କିଏ ହତ୍ୟା କରିଛି, କେମିତି ହତ୍ୟା କରିଛି, କୋଉ ଭଳି ଭାବେ ହତ୍ୟା କରିଛି, କେମିତି କେହି ଅନ୍ୟ କେହି ମାନେ ଦେଖିପାରିଲେ ନାହିଁ, ଯେହେତୁ ବିଳମ୍ବିତ ରାତିରେ ଅନ୍ୟ କାହାର ନଜରକୁ ନ ଆସିଥାଇପାରେ। କିନ୍ତୁ ତାକୁ ସେଠି ଆଉ ଗୋଟେ ଜିନିଷ ମିଳିଛି, ଯୋଉଟା କି ଗୋଟେ ଖଣ୍ଡା, ଯୋଉ କୁହାଯାଏ ଆନ୍ଧ୍ରା କଟୁରୀ ବୋଲି କହୁଛନ୍ତି, ସେଇଥିରେ ହତ୍ୟା କରିଥିବେ ବୋଲି ସନ୍ଦେହ କରାଯାଉଛି। ସେ କଟୁରୀ ମଧ୍ୟ ସେଠୁ ମିଳିଛି। ତେଣୁକରି ବିଳମ୍ବିତ ରାତିରେ
କାହା ଉପରେ ସନ୍ଦେହ ଯାଉଛି ରମାକାନ୍ତ? କାହା ଉପରକୁ ସନ୍ଦେହ ଯାଉଛି?
ଯାହା ସ୍ଥାନୀୟ ଲୋକଙ୍କର କହିବା କଥା ହଉଛି, ସେ ଦୋକାନରେ କିଛି ଅସାମାଜିକ ଲୋକ ମଧ୍ୟ ବସାବସି କରନ୍ତି ଏବଂ ସେମାନେ ବସି ସେଠି ମଦ୍ୟପାନ ମଧ୍ୟ କରନ୍ତି। ପୂର୍ବରୁ ଏଇଭଳି ଧାରା ସେଠି ଚାଲି ଆସିଥାଏ। ତେଣୁ ସେ କୌଣସି କାରଣ ହେଇଥାଇପାରେ ବା କିଛି ପଇସା ପତ୍ରର ଲେନଦେନର କାରଣ ମଧ୍ୟ ହେଇଥାଇପାରେ। ତେଣୁ ଏସବୁ ବିଭିନ୍ନ ଦିଗକୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାରଣ ଯଦିଓ ସ୍ପଷ୍ଟ ହେଇପାରି ନାହିଁ, କିନ୍ତୁ ତାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ତାଙ୍କର ଗୋଟେ ଛୋଟ ପିଲା ମଧ୍ୟ ରହିଛି, ଯାହାକି ଯାହାର 5-6 ବର୍ଷର ମାତ୍ର ଗୋଟେ।
ପରିବାର ଲୋକେ କାହା ଉପରେ ସନ୍ଦେହ କରୁଛନ୍ତି କି? ପୂର୍ବରୁ ସେମିତି ବଚସା, କଳହ, ପୂର୍ବ ଶତ୍ରୁତା, ତାକୁ ନେଇକି କିଛି ସନ୍ଦେହ ପ୍ରକାଶ ପାଉଛି କି?
ନା, ପରିବାର ଲୋକଙ୍କ ପକ୍ଷରୁ ଯଦିଓ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, କିନ୍ତୁ ତାଙ୍କର ଯାହା ପଡୋଶୀ କହିବା କଥା ଯେ ଯେହେତୁ ସେଠି ତାର ଅନେକ ଅସାମାଜିକ ସାଙ୍ଗସାଥି ରହିଥିଲେ, ସେଠି ବସା ଉଠା ସବୁବେଳେ କରନ୍ତି, ତେଣୁକରି କୌଣସି ପୂର୍ବ ଶତ୍ରୁତା ହେଇଥାଇପାରେ। ତେଣୁକରି କେହି ସେ ବାବଦରେ ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି। କିନ୍ତୁ ଏ ଦିଗକୁ ଦୃଷ୍ଟିରେ ରଖି, ଯେହେତୁ କିଛି ଦିନ ହେଲାଣି ଜଗତସିଂହପୁରରେ ଯୋଉ ହତ୍ୟାକାଣ୍ଡ ଭଳି ଯୋଉ ଜଘନ୍ୟ ଅପରାଧ ଟିକେ ଥମିଥିଲା, କିନ୍ତୁ ଫେର ଏକ ଘଟଣା ଘଟିଲା ପରେ ବର୍ତ୍ତମାନ ଇଏ ଖବର ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରୁଛି ଯେ ଜଗତସିଂହପୁରରେ ପୁଣି ହତ୍ୟାକାଣ୍ଡ। ଆଉ ଗୋଟେ ବଡ କଥା ହଉଛି, ଏଇଟା ଏସପି ଅଫିସ ଠାରୁ ମାତ୍ର 2 କିଲୋମିଟର ଦୂରରେ, ଯେହେତୁ ଜଗତସିଂହପୁର ସଦରର ରହିଛି ଯୋଉ ଯୋଗଧାରୀ ଅଛି, ଯୋଉଠି ବସଷ୍ଟାଣ୍ଡ ରହିଛି, ନୂଆ ବସଷ୍ଟାଣ୍ଡ, ସେଇ ବସଷ୍ଟାଣ୍ଡ ଛକ ନିକଟରେ ଘଟଣା ଘଟିଛି। ତେଣୁକରି ଏଇ ଯୋଉ ଘଟଣା କାଲି ବିଳମ୍ବିତ ରାତିରେ ଘଟିଛି, ତାକୁ ନେଇକି ବର୍ତ୍ତମାନ ସାରା ଆଡେ ଏରିଆରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏଇ ଯୋଉ ହତ୍ୟାକାଣ୍ଡର କାରଣ କଣ, କାହିଁକି ହତ୍ୟା କରାଯାଇଥିଲା, ଯେ ଇଏ ସେଭଳି କିଛି
ହତ୍ୟାକାଣ୍ଡ ପଛର କାରଣ କଣ, କିଏ ଅଭିଯୁକ୍ତ, ତାକୁ ନେଇକି ଏବେ ତନାଘନା ଆରମ୍ଭ ହୋଇସାରିଛି। ଧନ୍ୟବାଦ, ଆମ ସହିତ ପ୍ରତିନିଧି ରମାକାନ୍ତ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।